ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱସ୍ତିକ।
ମୁଁ ଚୁଟକି।
ଆମେ ଦି ଜଣ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛୁ। ଆପଣମାନେ ବହୁତ ସାରା କ୍ୱେଶ୍ଚେନ୍ କରିଛନ୍ତି, କାହିଁକି ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ଆସୁନଥିଲା, ଆଉ ଖାସ କରିକି ତ ବାର୍ଥଡେ ସେଲିବ୍ରେସନ ବି କାହିଁକି ହେଲାନି, ମାନେ କିଛି ବି ଅପଡେଟ୍ ଆମେ ଦେଇନଥିଲୁ। ମୁଁ ଆପଣମାନଙ୍କୁ ଯୋଉ ଯାଇଥିଲି ରାଜୁ ଅଞ୍ଜଳିଙ୍କ ରିସେପସନକୁ, ମୁଁ ଆପଣମାନଙ୍କୁ ବାସ୍ ଜଣେଇ ଦେଇଥିଲି କି ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି। ତାପରେ ମୁଁ ଚୁଟକିଙ୍କ ଘରକୁ ପଳେଇଥିଲି କମର୍ଦା, ଆଉ କମର୍ଦାରୁ ଆମେ ଫେରିକି ତା ପରଦିନ 2 ଦିନ ପରେ ଆସିଲି ମୁଁ। ଆଉ 2 ଦିନ ପରେ ଆସିକି ଡାଇରେକ୍ଟ ଘରେ ପହଞ୍ଚିଲୁ। ବାଇକ୍ରେ ଯେହେତୁ ଆସିଲୁ, ବହୁତ ମାନେ ପରିଶ୍ରମ, ଆଉ ସେଦିନ ମୁଁ କିଛି ଜଣେଇ ପାଇଲିନି। ଭିଡ଼ିଓ ଜଷ୍ଟ କୋଉ କୋଉ ଆପଣମାନେ ତ ଦେଖିଲେ, କରେଣ୍ଟ ପଳେଇଲା। ତାପରେ ଏବେ ମୁଁ ଟିକେ ଝରକା ଖୋଲିକି ପୁଣି ଭିଡ଼ିଓ ସୁଟ୍ କଲି, କାହିଁକିନା ୱେଟ୍ କଲେ କରେଣ୍ଟ କେତେବେଳେ ଆସିବ, ମୁଁ ଭିଡ଼ିଓ ପୋଷ୍ଟ କରିପାରିବିନି। କାହିଁକିନା ଭିଡ଼ିଓ ଆଜି ହିଁ ପୋଷ୍ଟ କରିବି, ତ ଆଜି ଯେହେତୁ ବନଉଛି, ଆଜି ବି ପୋଷ୍ଟ କରିବାର ଅଛି, ତ ସେଥିପାଇଁ ଆଉ ଲାଇନ୍କୁ ୱେଟ୍ ନ କରିକି।
କାହିଁକିନା ବର୍ଷା ଦିନ ଯେହେତୁ ଲାଇନ୍ କେତେବେଳେ ଆସିବ ଠିକ୍ ନାହିଁ, ବର୍ଷା ବି ଉଠେଇଛି ବାହାରେ। ତ ୟା ଭିତରେ ବହୁତ କିଛି ଘଟଣା ଘଟିଯାଇଛି, ଯୋଉଟା ଆମେ ଦି ଜଣ ଆପଣମାନଙ୍କୁ ସେୟାର କରିନୁ ଆଉ ଆଜି ହିଁ ସେୟାର କରୁଛୁ। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆମ ଭିଡ଼ିଓ ଆଗ ଭଳିଆ ଆଉ ଆପଣମାନେ ଦେଖୁନାହାନ୍ତି ମୁଁ ଜାଣିଛି, କାହିଁକିନା ଆମେ ଭିଡ଼ିଓ କରିବାରେ ବହୁତ ଅବହେଳା କରୁଛୁ। ଆଉ ଅବହେଳା ସମସ୍ତେ ଜାଣିଶୁଣି କରନ୍ତିନି, ଅସୁବିଧା ପାଇଁ କରନ୍ତି। ତ ଆମେ ଅସୁବିଧାରେ ଥିଲୁ, ମାନେ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ଆମେ ଭିଡ଼ିଓ ବି କରିପାରିନଥିଲୁ। ଆଉ ୟା ମଝିରେ ମୁଁ 15 ଦିନ ଅଲରେଡ଼ି ଘରୁ ରହିକି ବି ପଳେଇ ଆସିଲିନି। ସ୍ୱାସ୍ତିକ ମୋତେ ଯାଇଥିଲେ ଛାଡ଼ିବା ପାଇଁ, ଘରେ ମୁଁ ରହିଲି। ତାପରେ ସ୍ୱସ୍ତିକ ପୁଣି 5 ଦିନ ଏଠିକି ପଳେଇ ଆସିଲେ। ଏଠୁ ରହିକି ରାଜୁ ବିଜୁ ରିସେପସନ୍ ପାର୍ଟିକୁ ଯାଇଥିଲେ, ତ ସେଠି ସେ ବି ଆପଣମାନଙ୍କୁ ଜଣେଇଥିଲେ କି ନେକ୍ସଟ ଭିଡ଼ିଓରେ ଜଣେଇବେ ବୋଲି। ୟା ଭିତରେ ବହୁତ କିଛି ଏମିତି ଏନିଥିଙ୍ଗ, ମାନେ ବହୁତ କିଛି ଘଟଣା ଘଟିଯାଇଛି।
ପୁଣି ଥରେ ଲାଇନ୍ ପଳେଇ ଆସିଲା। ତ ଏବେ ଚାଲନ୍ତୁ, ସବୁ କିଛି ଆପଣମାନଙ୍କୁ କିଛି ଅଧିକ କିଛି ନ ଗପିକି, ଟାଇମ୍ ୱେଷ୍ଟ ନ କରିକି ମେନ୍ ଟପିକ୍ ଉପରକୁ ଯିବା, ମେନ୍ ଟପିକ୍ ଉପରକୁ, ଆଉ ସବୁ କିଛି ଆପଣମାନଙ୍କୁ ସେୟାର କରିବା। ଆଉ ମେନ୍ କଥା ହେଲା, 2 ମନ୍ଥ କି 3 ମନ୍ଥ ହେଲା ରେଗୁଲାର ଭିଡ଼ିଓ ଆସୁନି, ଇନଷ୍ଟା ହଉ କି ସେ ୟୁଟ୍ୟୁବ୍ ହଉ। ଇନଷ୍ଟାରେ ବାସ୍ ବାସ୍ ଗୋଟେ ଗୋଟେ ଆସୁଛି ଯାହା, ମାନେ ୟୁଟ୍ୟୁବରେ ଟୋଟାଲ ଆସୁନି। ଆଉ କାହିଁକି ଆସୁନି? ଆପଣମାନେ ତ ଆମ ବ୍ଲଗକୁ ବହୁତ ଭଲ ପାଆନ୍ତି, ଦେଖନ୍ତି, ବହୁତ ଜଣ ଅଛନ୍ତି ମିସ୍ କରୁଛନ୍ତି। ତ ଆମେ ଆଜିଠାରୁ ରେଗୁଲାର ବ୍ଲଗ୍ ଆସିବ ଏଇ ଆମ ଫ୍ୟାମିଲି ଉପରେ। ଆଉ ମେନ୍ କରିକି ଯେଉଁଟାକି ଆପଣମାନେ ଅଧିକ ପସନ୍ଦ କରନ୍ତି ଆମ ପ୍ରାଙ୍କ ଭିଡ଼ିଓକୁ, ତ ପ୍ରାଙ୍କ ଭିଡ଼ିଓ ବହୁତ ଖତରନାକ ଖତରନାକ ଅଛି, ଟପିକ୍ ଆସିବ। ତା ସହିତ ବି କିଛି କମେଡ଼ି ଭିଡ଼ିଓ ଆସିବ, କଣ୍ଟେଣ୍ଟ ଭିଡ଼ିଓ ଆସିବ, ସବୁ କିଛି ଆସିବ। ବାସ୍ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଥରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଏବେ ସବୁ ସତ ଜାଣନ୍ତୁ କ'ଣ କ'ଣ ହେଇଥିଲା, କୁହ।
ତ ଡାଇରେକ୍ଟ କଥା ହେଉଛି, ସେଦିନ ରାତିରେ ଆକ୍ଚୁଆଲି ଲାଇନ୍ ନଥିଲା ଘରେ, ତ ଆମେ ସ୍ୱାସ୍ତିକ, ମୋର ଆଉ ଗେଲିର ଛାତ ଉପରେ ବସିଥିଲୁ। ପୁରା ରାତି, ଫୁଲ୍ ରାତି ଯାକ ଆମେ ମୋବାଇଲ ହିଁ ଦେଖୁଥିଲୁ। ତ ମୋବାଇଲ ଦେଖୁ ଦେଖୁ ସକାଳ ଭୋର 5ଟା ବେଳେ କ'ଣ ହେଲା, ମାନେ ଭାବିଲୁ ଲାଇନ୍ ତ ରାତି ଯାକ କଟ୍ ହେଇଛି, ଦିନରେ ଆସିବ। ତ ମୁଁ 5ଟା ବେଳେ କ'ଣ କଲି ନା, ମୁଁ କହିଲି, ଭାବିଲି ଯାଉଛି ଫ୍ରେଶ୍ ହେଇ ପଡ଼ିବି, ତାପରେ କାମ ଟିକେ ସାରିଦେବି, ତାପରେ ଦେନେ ମାନେ ଯୋଉ ଲାଇନ୍ ଆସିଲେ ମୁଁ ଶୋଇଯିବି, ଟିକେ ରେଷ୍ଟ ନେଇଯିବା। ତ ଏହା ଭାବିକି ମୁଁ ଜଷ୍ଟ ମୋବାଇଲଟା ଥୋଇବି, ତାପରେ ନୋଟିଫିକେସନ୍ ଉପରେ ଦେଖିଲି କି ହ୍ୱାଟ୍ସଆପ୍ରେ ଗୋଟେ ଦିଦି କ'ଣ ପଠେଇଛି। ତ ମୁଁ ଯାଇକି ଦେଖେ ତ ମାମୁଁଙ୍କର ଆକ୍ସିଡେଣ୍ଟ ଯୋଉ ହେଇଥିଲା, ତ ତାର ଫଟୋ ପଠେଇଛି। ତ ମୁଁ ଡାଇରେକ୍ଟ ସିଧା ମାନେ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ କାମ କଲାନି ମାମୁଁଙ୍କର ସେମିତି ସିଚୁଏସନ୍ ଦେଖିକି। ଆଉ ଏଇଠି ଥମ୍ବନେଲ୍ରେ ବି ଆପଣମାନଙ୍କୁ ମୁଁ ଦେଇଦେବି ମାମୁଁଙ୍କର ଫଟୋ, କିନ୍ତୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ ମାମୁଁଙ୍କର ସିଚୁଏସନ୍ କଣ୍ଡିସନ୍। ଥମ୍ବନେଲ୍ରେ ବି ଦେବି, କିନ୍ତୁ ଷ୍ଟିକର ରହିବ, ତ ସେଥିପାଇଁ କ୍ଷମା କରିଦେବେ, କାହିଁକିନା ମୁଁ ଦେଇପାରିବିନି। ଏତେ ବଡ଼ ସିଚୁଏସନ୍, ମାମୁଁଙ୍କ ଅବସ୍ଥା ଏମିତି, ମାନେ ସମସ୍ତଙ୍କୁ ତ ସେୟାର କରିହେବନି, ତ ଜଷ୍ଟ ଟିକେ ଖାଲି ଦେଇଦେବି। ଆଉ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତାପରେ କ'ଣ ହେଲା ନା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଘରକୁ। ତ ଘରକୁ ଫୋନ୍ କରିକି ପଚାରିଲି, ଘରେ କହିଲେ କି ରାତି 9:30 ବେଳେ ମାମୁଁ ଯେହେତୁ ଥାନା ଛକରେ ରୁହନ୍ତି ଆଉ ଘରକୁ ଯିବା ଆସିବା କରନ୍ତି, ତ ମାଇଁ ଆଉ ଛୁଆମାନେ ସେଠି, ଯେହେତୁ ମାଇଁ ଛୁଆମାନେ ପାଠ ପଢୁଛନ୍ତି, ତ ମାଇଁ ହେରିକା ସେଇଠି ରହୁଛନ୍ତି। ଘରଠୁ 20 କିଲୋମିଟର ଏମିତି ହବ ଆଉ ଥାନା ଛକରୁ ଘରକୁ। ତ ମାମୁଁ ସନ୍ଧ୍ୟାବେଳେ ଆସିଛନ୍ତି ଗୋଟେ ବାହାଘରିଆ ଆଟେଣ୍ଡ କରିବେ ବୋଲି। ସେଇଠି ଗିଫ୍ଟ ଫ୍ୟାନ୍ କିଣିକି ଦେଇଛନ୍ତି। ତାପରେ ଘର ଲୋକଙ୍କ ସହିତ କଥା ହେଇଛନ୍ତି। ମା ଫୋନ୍ କରୁଛନ୍ତି ମାମୁଁଙ୍କୁ କି ଭାଇ, ତୁ ମ୍ୟାରେଜ ପାର୍ଟିକୁ ଯିବୁନି କି ଆଉ ବାହାଘରେ ଯିବୁ ନା ନାହିଁ? ମାମୁଁ କହୁଛନ୍ତି କି ନାଇଁ, ମୁଁ ଯିବିନି, ମୁଁ ଫ୍ୟାନ୍ ପଠେଇ ଦେଇଛି, ବାବା ପଳେଇବେ ଆଉ ମୁଁ ଯିବିନି, ମୁଁ ପଳେଇଲି ଥାନା ଛକ। ତ ମାମୁଁ ଫେରିବା ଟାଇମରେ କ'ଣ ହେଇଛି ତ ଆଜି ଯାଏ ବି ଜଣା ପଡ଼ିନାହିଁ। ତ ମାମୁଁଙ୍କ କହିବା ଅର୍ଥ ହେଉଛି ମାନେ ଗାଡ଼ି ବାଡ଼େଇ ଦେଇଛି କହୁଛନ୍ତି କି କିଏ ବାଡ଼େଇଛି କହୁଛନ୍ତି, ଜାଣି ହଉନାହିଁ। ତ ଯାହା ବି ହଉ, ମାନେ ବହୁତ ବଡ଼ ଆକ୍ସିଡେଣ୍ଟ। ତ ମୁଁ ଏଇ ସବୁ କଥା ଶୁଣି ସାରିକି ସାଙ୍ଗେ ସାଙ୍ଗେ ଫୋନ୍ କଲି। ତ କ'ଣ ହେଇଥିଲା ସେଦିନ ରାତିରେ, ମାନେ ସକାଳୁ ସକାଳୁ ଭାଇ, ମାନେ ରାତିରେ ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ତାପରେ ଭାଇଙ୍କୁ ଫୋନ୍ କରିକି କୋଉ ଲୋକମାନେ ନେଇକି ମାମୁକୁ ହସ୍ପିଟାଲରେ ରଖିଥିଲେ। ତାପରେ ସେଠୁ କମ୍ପାନୀ ପିଲା ମାମୁକୁ ଯେହେତୁ ବାର ବାର ଫୋନ୍ କରିଛି, ତ ସେ ଲୋକମାନେ ସେ ଫୋନ୍ ଉଠେଇକି କହିଛନ୍ତି, ତମ ଘର ଲୋକର ଏ କିଏ, ତାଙ୍କ ଘର ଲୋକଙ୍କୁ ଫୋନ୍ କର, ତାଙ୍କର ବହୁତ ଜୋରେ ଆକ୍ସିଡେଣ୍ଟ ହେଇଛି, ନେଇଯିବେ ଆକୁ। ତ ଏମିତି ଘର ଲୋକ ସବୁ ଜାଣିପାରିଲେ। ତାପରେ ଜିଜୁ ବାଲେଶ୍ୱରରେ ଥିଲେ, ତାଙ୍କୁ ନେଇକି ହସ୍ପିଟାଲ ଭୁବନେଶ୍ୱର ଡାଇରେକ୍ଟ, ମାନେ ଜଳେଶ୍ୱର ଜଷ୍ଟ ବ୍ୟାଣ୍ଡେଜ ହେରିକା ଟିକେ କରିକି ଆଉ ଭୁବନେଶ୍ୱର ଡାଇରେକ୍ଟ ନେଇ ପଳେଇଲେ, କାହିଁକିନା ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆଉ ଆକ୍ସିଡେଣ୍ଟଟା ଏତେ ଜୋର ହେଇଥିଲା, ମାନେ ଦେଖିଲେ ବି ଆପଣମାନେ ଦେଖିପାରିବେନି ସେ ଫଟୋ କି ଭିଡ଼ିଓ। ତ ତାପରେ କ'ଣ ହେଲା ନା, ସେଇଠୁ ମାନେ ମୋ ମନ ବି ଭଲ ନଥିଲା। ତାପରେ ହଁ, ମଝିରେ ଆମ ୟୁଟ୍ୟୁବ ଚ୍ୟାନେଲରେ ଷ୍ଟ୍ରାଇକ୍ ବି ଆସିଯାଇଥିଲା, 7 ଦିନ ବନ୍ଦ ଥିଲା। ତାପରେ ଆମେ ଭାବିଥିଲୁ ଭିଡ଼ିଓ ପୋଷ୍ଟ କରିବୁ, କିନ୍ତୁ ମାମୁଙ୍କର ତାପରେ ଏମିତି ସିଚୁଏସନ୍ ପରେ ମାନେ ମନ ଦି ଜଣଙ୍କର ଭଲ ନଥିଲା, ତ ଆମେ ବି ଠିକ୍ ଲାଗିଲାନି ଆମକୁ ଭିଡ଼ିଓଟା କରିବା। ମାନେ ସେତେବେଳେ 3-4 ଦିନ ପୁରା ମାମୁଁ ଥିଲେ ଆଇସିୟୁରେ, 8 ଦିନ ଖଣ୍ଡେ ଥିଲେ। ତାପରେ ବାହାରିଲେ, ଓଟିରେ ଅପରେସନ ହେଲା। ମାନେ ଦିନ କେତେ 7ଟା ନା 8ଟାରୁ ନେଇଛନ୍ତି ଅପରେସନ ପାଇଁ, 4ଟା ବେଳେ ଛାଡ଼ିଲେ। ମାନେ ବହୁତ ଟାଇମ୍ ଅପରେସନ ସେଦିନ ହେଇଛି। ହାତ ଇଞ୍ଜର୍ଡ ହେଇଥିଲା, ହାତଟା ଭାଙ୍ଗି ଯାଇଛି, ଆଉ ଏଇ ମୁହଁରେ ଏଇଟା ପୁରା ଏପଟକୁ ପଳେଇ ଆସିଥିଲା।
ମୁହଁଟା ପୁରା ସର୍ଜରୀ ହେଇଛି, ଅପରେସନ ହେଇଛି।
ପୁରା ସର୍ଜରୀ ହେଇଛି। ତ ଏମିତି ବହୁତ କିଛି ଘଟଣା ଘଟିଗଲା।
ମୁହଁର ଟୋଟାଲ ଗୋଟେ ସାଇଡ ର ସବୁ ହାଡ ଭାଙ୍ଗି ଯାଇଛି, କାହିଁକି ନା ଗୋଟେ ସାଇଡ ଟୋଟାଲ ମୁହଁ ମାଡ ହେଇଛି।
ମାଡ଼।
ଆଖିଟା ଯାଉ ସେଭ୍ ହେଇଯାଇଛି, ଟୋଟାଲ ମୁହଁଟା ମାଡ ହେଇଛି।
ଆଖିଟା ବି ଫୁଲି ଯାଇଥିଲା, ବ୍ଲଡ ଜମା
ଖୋଲୁ ନଥିଲା, 2-3 ଦିନ ପରେ ଆଖିଟା ବି ଖୋଲିଲା, ମାନେ ବୁଝି ହେଇକି ରହିଥିଲା ଗୋଟେ ଆଖି।
ପୁରା କଣା ହେଇଯାଇଥିଲା।
ଆଉ ଏତେ ବଡ ସିଚୁଏସନ ହେଇଥିଲା। ତାପରେ ବି ବାପାଙ୍କର ମୋର ବାଇକ ରେ ଯାଇଥିଲୁ ବି ଦେଖିବା ପାଇଁ। ଆଉ ଦେଖିକି ଆସିଲା ପରେ ତା କିଛି ଦିନ ପରେ
ଟୋଟାଲି କିଛି ଭିଡିଓ କରିନୁ, କାହିଁକି ଗଲୁ, କଣ ପାଇଁ। ବହୁତ ଜଣ ଅଛନ୍ତି ମାନେ ଆକ୍ସିଡେଣ୍ଟ ଟାଇମରେ କରିଦିଅନ୍ତି ଭିଡିଓ, କିନ୍ତୁ ମୁଁ ଜାଣିନି କଣ ପାଇଁ ସ୍ୱାସ୍ଥ୍ୟଙ୍କର ବି ହାତ ଯାଇନି, ମୋର ବି ହାତ ଯାଇନି।
ମୁଁ କହିଲି ରହିଯାଅ ଆଉ 20 ଦିନ 25 ଦିନ ଯାଉ, ଏକାଥରେ ଆମେ ଭିଡିଓ କରିକି ଜଣେଇଦବା କାହିଁକି ଭିଡିଓ ଆସୁନଥିଲା। ଆଉ ଭିଡିଓ କିଛି କଲୁନୁ। ତାପରେ ଚୁଟକିଙ୍କ ଘରେ ବି ଆମେ ଗଲୁ, ତାପରେ ଚୁଟକିଙ୍କର ମୋର ବାଇକରେ। ତାପରେ ସେଠି ବି ମାମୁଁ କିଛି ଦିନ, ଆମେ ଗଲାର 3-4 ଦିନ ପରେ ମାମୁଁ ମେଡିକାଲରୁ ଆସିଲେ। କିଛି ଖାଇ ପାରୁନଥିଲେ, ରାତିରେ ପହଞ୍ଚିଲେ, କେବଳ ଜୁସ୍ ଖାଇକି 20-25 ଦିନ ହେଲା ମାମୁଁ ଅଛନ୍ତି।
ଆଉ ହଁ, ସବୁଠୁ ଗୋଟେ ଖୁସିର କଥା ସେଇ ଟାଇମରେ ଥିଲା, ମାଉସୀ ଘରେ ଆକ୍ଚୁଆଲି ପୂଜା ଥିଲା, କାଳୀ ପୂଜା, ମନସା ପୂଜା। ତ ସମସ୍ତେ ଆମେ ସେଇଠି ମିଟ୍ ହେଇଥାନ୍ତୁ, ଆମେ ଯାଇଥାନ୍ତୁ, ଜିଜୁ ଦିଦି ଆସିଥାନ୍ତେ, ମାମୁଁ ହେକା ଆସିଥାନ୍ତେ, ଦି ମାମୁଁ ଦି ମାଇଁ ଛୁଆ ମାନେ ସମସ୍ତେ।
ପୂଜା ଜଷ୍ଟ 3-4 ଦିନ ଥିଲା ତ ଆକ୍ସିଡେଣ୍ଟ ହେଇଗଲା।
ବାକି ଥିଲା, ଆକ୍ସିଡେଣ୍ଟ ହେଇଗଲା। ଆଉ ତା ଆଗ ଦିନ ବି ମାଉସୀଙ୍କୁ ଫୋନ କରିକି ମାମୁଁ କହିଛନ୍ତି କି ଜସ୍ନା କେବେ ଆସିବ, ସ୍ୱସ୍ତି କେବେ ଆସିବେ, ଆଉ ପୂଜାର କେବେ ଆସିବେ, ଆମେ ଯିବୁ, ଏମିତି ସବୁ ବହୁତ କିଛି କଥା ହେଇଛନ୍ତି। ମାନେ ସେଇ ସବୁ କଥା ମନେ ପଡ଼ିଗଲା ପରେ ବହୁତ ଦୁଃଖ ଲାଗେ ଯେ ଏମିତି କଣ ସିଚୁଏସନ ଘଟିଗଲା ଯେ ରାତି ମାନେ ଦିନ କୋଉ ସକାଳରେ କୋଉ ମାନେ ଏମିତି ରାତି ପାଇଥିଲା, ମାନେ ଏମିତି ଘଟଣା ଘଟିଗଲା। କେହି ବି ଆଜି ଯାଏ ବି ବିଲିଭ କରିପାରୁନାହାନ୍ତି ଯେ ଆମ ଘରେ ଏତେ ବଡ ଆକ୍ସିଡେଣ୍ଟ ଘଟଣା ଘଟିଯାଇଛି। ସେଟା ଛାଡ଼, ସେଟା ତ ଭଗବାନଙ୍କ ଉପରେ ମାନେ କଥା, କାହାର କେତେବେଳେ କଣ ହବ ସେଟା ତ କିଛି କହିହବନି। ତ ଏମିତି କିଛି ସିଚୁଏସନ ହେଇଥିଲା।
ତାପରେ ଆମେ ଚୁଟକିଙ୍କ ଘରେ ପାଖାପାଖି ଚୁଟକି ରହିଲେ କେତେ 18-19 ଦିନ ଚୁଟକି ଥିଲେ। ମୁଁ ମଝିରେ ପଳେଇ ଆସିଥିଲି 17 ଦିନ।
17 ଦିନ।
ମୁଁ ମଝିରେ ପଳେଇ ଆସିଥିଲି 5-6 ଦିନ। ତାପରେ ଏଠୁ ଯାଇଥିଲି ଡାଇରେକ୍ଟ ରାଜୁ ବିଜୁ ତାଙ୍କ ରିସେପସନକୁ। ଆଉ ଏମିତି ଚୁଟକି ତ ଯାଇପାରିଲେନି, କାହିଁକିନା ସେଠି ଥିଲେ, ମାମୁଙ୍କ ପାଖରେ ଥିଲେ। ମୁଁ ବି ତାଙ୍କୁ ଛାଡ଼ି ଦେଇକି ଆସିଥିଲି କି ମାମୁଙ୍କ ପାଖରେ ଥାଉ ଏବେ।
କାହିଁକି ନା ମାମୁଁ କେବଳ ଜୁସ୍ ହିଁ ପିଉଥିଲେ, କେବଳ ପାଣି, ଖାଦ୍ୟ, ହର୍ଲିକ୍ସ, କ୍ଷୀର ଏଗୁଡାକୁ।
କେବଳ ଜୁସ୍, ପ୍ରୋଟିନ, ଏମିତି ପଇଡ, ଡାବ, ଏମିତି ଏମିତି ମାନେ ଟୋଟାଲ ଜଳୀୟ
ଖାଇବା ଟୋଟାଲି ଖାଉନଥିଲେ। ଏବେ ବି ଖାଉନଥିଲେ। ଏଇ ତ କାଲି ଜଷ୍ଟ ଆସିକି ମାମୁଁ ଭୁବନେଶ୍ୱରରୁ ରବର ଖୋଲିକି ଯାଇଛନ୍ତି, ତ ଏବେ ଟିକେ ଟିକେ ମାନେ ଚାମଚରେ ଖାଇପାରିବେ। ତ ସେଇଟା ହିଁ ସବୁଠୁ ବଡ କଥା। ଭଗବାନ ମୋ ମାମୁଁଙ୍କୁ ମାନେ ପୁଣି ନୂଆ ଜୀବନ ଦେଇଛନ୍ତି, ସେଇଟା ହିଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ମାମୁଁ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ଆଉ ପୁଣି ଆମେ ଏକାଠି ହସ ଖୁସିରେ ମାନେ ରହିବା। ତ ସେଇଟା ହଉଛି।
ତ ଏମିତି କିଛି ସିଚୁଏସନ ଥିଲା ଯାହା ଫଳରେ ବି ଆମ ଭିଡ଼ିଓ ଆସୁନଥିଲା। ଆପଣମାନେ ପ୍ରାୟ ଜଣ କମେଣ୍ଟ କରୁଥିଲେ ସମସ୍ତେ। ମୁଁ ଚାହୁଁଛି ଯେ ସମସ୍ତେ ଆନ୍ସର ପାଇ ଯାଇଥିବେ। ଆଉ ବାସ୍ ସେତିକି ଥିଲା, ଏଇଥିପାଇଁ ଆମ ଭିଡ଼ିଓ ଆସୁନଥିଲା। ଆଉ କିଛି ଏମିତି କାରଣ ନଥିଲା କି ଆମ ଦି ଜଣ ଭିତରେ ଝଗଡ଼ା ନଥିଲା କି ସେମିତି କିଛି ନଥିଲା ଯେ ଯାହା ଫଳରେ ଆମେ ଜାଣି ଶୁଣିକି ଭିଡ଼ିଓ କରିନଥିଲୁ। ଏମିତି ସିଚୁଏସନ ଥିଲା ଯୋଉଥିପାଇଁ ମୁଁ ଭିଡ଼ିଓଟିକୁ ଷ୍ଟପ୍ କରିଦେଇଥିଲି।
ଦୁଃଖ ଟାଇମରେ ଭିଡିଓ କରିବା ମାନେ ଆମକୁ ଠିକ ଲାଗେନି।
ସିଚୁଏସନ ଟିକେ ଠିକ୍ ହେଇଗଲା ତ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିଛୁ। ତ ଏବେ ରେଗୁଲାର ଭିଡ଼ିଓ ଆସିବ, ଆପଣମାନେ ସପୋର୍ଟ କରନ୍ତୁ ଯିଏ ବି ଦେଖୁଛନ୍ତି ପ୍ଲିଜ୍। ଆଉ ସବୁ କଥା ତ ଆପଣମାନଙ୍କୁ ଚୁଟକି କହିଲେ। ଆଉ ସେଦିନ ବି ଯୋଉଦିନ ଜାଣିଲେ ଚୁଟକି ଆକ୍ସିଡେଣ୍ଟ, ସେଦିନ ତ ଦିନ ସାରା କି ସେ 3-4 ଦିନ ଯାଏ ତାଙ୍କ ଅବସ୍ଥା ବି ଖରାପ, କାନ୍ଦି କାନ୍ଦି କିଛି ଖାଉନଥିଲେ ପିଉନଥିଲେ, ଏମିତି ସିଚୁଏସନ ଥିଲା। ଆଉ ଏବେ ତ ସବୁ ଠିକ୍ ହେଇଯାଇଛି, ମାମୁଁ ବି ଟିକେ ଭଲ କଣ୍ଡିସନକୁ ବି ଆସିଗଲେଣି। ଏଇ କିଛି ଦିନ ଭିତରେ ବି ଧୀରେ ଧୀରେ ମାନେ ଖାଇବା ଷ୍ଟାର୍ଟ କରିବେ, ତାପରେ ଧୀରେ ଧୀରେ ହୁଏ ମାନେ ଆଗ ଭଳିଆ ଭଲ ହେଇଯିବେ।
ବାସ୍, ଆପଣମାନଙ୍କ ଭଲ ପାଇବା ଆମ ପାଇଁ ବହୁତ କିଛି। ଆମେ ଏତିକି କହିବୁ କି ଆପଣମାନେ ଯେମିତି ଆଗରୁ ଆମକୁ ଭଲ ପାଇବା ଦଉଥିଲେ, ଏବେ ବି ଠିକ୍ ସେମିତି ଭଲ ପାଇବା ଦିଅନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ସିଚୁଏସନ୍ ମଝିରେ ଖରାପ ହେଲେ କେହି ବି ଭିଡ଼ିଓ କରିପାରନ୍ତିନି, ତ ଆମକୁ କ୍ଷମା କରିଦେବେ। ଆଉ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ ଆମେ ଟ୍ରାଏ କରିବୁ, କିନ୍ତୁ ସିଚୁଏସନ୍ ମଝିରେ ଖରାପ ହେଲେ ଆମକୁ କ୍ଷମା କରିଦେବେ, ଆମେ ଭିଡ଼ିଓ କରିପାରୁନା। ଆଉ ହଁ, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କି ଆପଣମାନେ ପ୍ରାଙ୍କ ଦେଖିବା ପାଇଁ ଚାହୁଁଥିଲେ, ବହୁତ ଜଣ ମାନେ ମେସେଜ କରନ୍ତି କି ଭାଇ ଭାଉଜ ପ୍ରାଙ୍କ କର, ପ୍ରାଙ୍କ କର।
ପ୍ରାଙ୍କ ତ ପାଖାପାଖି 4 ମାସ ହେଲା ଆସିନି।
ଆସିନି।
ତ ଏବେଠୁ ବହୁତ ଖତରନାକ ଖତରନାକ ପ୍ରାଙ୍କ ମୁଁ ଭାବି ସାରିଛି, ହେଲା।
ଗୋଟେ prank
ଚୁଟକିଙ୍କ ଉପରେ ମୁଁ ଆଣିବି, ହେଲା। ଆଉ ଦେଖିବା କଣ ହଉଛି ଆଗକୁ। ଖତରନାକ ଖତରନାକ ପ୍ରାଙ୍କ ଆଣିବା, ତା ସହିତ କଣ୍ଟେଣ୍ଟ ଭିଡିଓ, କମେଡି କ୍ରିଏଟ କରିବା। ସେଇ ଟାଇମକୁ ଜଷ୍ଟ କ୍ରିଏଟ କରୁଥିଲି ତ ଏମିତି ହେଇଗଲା ଆଉ ଷ୍ଟପ୍ ହେଇଗଲା।
ମୁଁ ବି ବହୁତ କିଛି prank ଭାବିକି ରଖିଛି, ହେଲା। ତ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍।
ହଉ, ଦେଖିବା ତମେ ଆଗେ କରିଦଉଛ ନା ମୁଁ କରୁଛି ତମ ଉପରେ।
ଦେଖିବା ଆଉ।
ହେଲା, ଆଉ କଣ୍ଟେଣ୍ଟ ଭିଡିଓ ସେଇ ଟାଇମରେ ମୁଁ ଜଷ୍ଟ ଷ୍ଟାର୍ଟ କରିଥିଲୁ କମେଡି ଭିଡିଓ, ତାପରେ ଏମିତି ହେଇଗଲା, ଷ୍ଟପ୍ ଅଛି ସେଇଦିନଠୁ।
ମୁଁ ପୁରା ରିଏଲ ପ୍ରାଙ୍କ କରିବି।
ଆଉ କଣ୍ଟେଣ୍ଟ ଭିଡିଓ ବି ଷ୍ଟାର୍ଟ କରିବା, କମେଡି ଇନଷ୍ଟାଗ୍ରାମ, ୟୁଟ୍ୟୁବ ସର୍ଟରେ। ତ ଏମିତି ସବୁ କିଛି ଲାଗି ପଡ଼ିବା କାମରେ। ତ ଆପଣମାନେ ସପୋର୍ଟ କରନ୍ତୁ ଆଜିଠାରୁ, ଆଉ ଡେଲି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଇବେ। ତ ଲେଟ୍ ଜମା ବି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି, ହେଲା କି ନା କଣ?
ହଁ।
ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ, ରହୁଛୁ। ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।